ପ୍ରଣାମ ଆଜ୍ଞା।
ଆୟୁଷ୍ମାନ ଭବ।
ଆଜ୍ଞା, କୁଆଡ଼େ ଯାଉଥିଲେ ନା କ'ଣ? କାହିଁକି ଆପଣ ଠିଆ ହେଇଛନ୍ତି ଏଠି ଏଇ ଛାଇରେ, ବରଗଛ ଛାଇରେ ଠିଆ ହେଇଛନ୍ତି? କୁଆଡ଼େ ବାଟ ଭୁଲିଗଲେ କି?
ବାପାରେ, ବୃଦ୍ଧ ହେଲିଣି, ଶରୀର ବହୁତ କ୍ଳାନ୍ତ ଆଉ ଶ୍ରାନ୍ତ।
ହଁ। କଣ କହୁଛ?
ଟିକେ କ୍ଳାନ୍ତ ଶରୀରକୁ ଟିକେ ବିଶ୍ରାମ କରିବା ପାଇଁ ମୁଁ ଏଇ ଜାଗାରେ ବସି ପଡିଛି।
ଆଜ୍ଞା, ଆପଣ ବସିବେ, ଟିକେ ଗୋଡ଼ ମୁଁ ଘଷିଦେବି, ଘଷିଦେବି ଗୋଡ଼, ହାଲିଆ ଲାଗୁଛି ନା?
ନା ନା ନା, ମୋର ସେସବୁର ଆବଶ୍ୟକ ନାହିଁ ବାପା, ନାଇଁ।
ତାହେଲେ ଆଜ୍ଞା, ଆପଣ ବ୍ରାହ୍ମଣ ଲୋକ, ମୁଁ ଜାଣୁଛି। ବ୍ରାହ୍ମଣ କଳିଯୁଗରେ ଦେବତା। ଆଉ ଦେବତା କିଏ କି ଆଜ୍ଞା? ବ୍ରାହ୍ମଣ ଅଛନ୍ତି କଳିଯୁଗରେ।
ବାପାରେ, ମୁଁ ଦେଖିଲି ଏଇ ତିନି ଚାରି ଗୋଟି ପିଲା ପଳେଇ ଗଲେ ଏଇ ବାଟରେ।
ଆଜ୍ଞା।
କେହି ବି ଜଣେ ମତେ ପ୍ରଣାମ ଜଣେଇଲେନି।
ନା।
ହେଲେ ତୁ ଆସି ମତେ ପ୍ରଣାମ ଜଣେଇଲୁ।
ହଁ, ଶୁଣନ୍ତୁ ଆଜ୍ଞା।
କଣ ପାଇଁ?
ଆଜ୍ଞା।
ହଁ।
ତମ ଡ୍ରାଇଭର କେତେ ଥର ଖାଉଛି କି?
ଖାଆନ୍ତୁ, କଣ ହେଲା? ଅସୁବିଧା ଅଛି କଣ?
କଣ ସେଠି ଆଉ ସେଠି ତ ଖାଇ
ଡ୍ରାଇଭର ଚାରିଥର ଖାଇସାରିଲାଣି।
ପୁଅ ମୋର ଯେତେ ଥର ଖାଇବ, ଏଠି କିଛି ଅଭାବ ନାହିଁ।
ଆଉ ସେଠି ତ ଖାଇଥିଲେ, ପୁଣି ଆର ଘର ଭିତରକୁ ଯାଇଥିଲେ କଣ ଖାଇବାକୁ?
ଆଚ୍ଛା, ହଁ, ହଉ।
ଆଜ୍ଞା।
ହଁ। ଆଚ୍ଛା, କୁହ।
ହଁ।
ହଁ। ହଁ, କୁହନ୍ତୁ।
ବ୍ରାହ୍ମଣ ହେଉଛନ୍ତି ଦେବତା।
ଦେବତା।
ତେଣୁ ଦେବତା ମନେ କରି ମୁଁ ଆପଣଙ୍କ ପାଦତଳେ ପ୍ରଣାମ କଲି।
ହଁ।
କହିଲେ, ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ
ହିତାୟ ଚ
ଜଗଦ୍ଧିତାୟ
କୃଷ୍ଣାୟ
ଗୋବିନ୍ଦାୟ
ନମୋ ନମଃ।
କହିଲେ, ହେ ପରମାତ୍ମା, ବ୍ରାହ୍ମଣ ହେଉଛନ୍ତି ଦେବତା, ତେଣୁ ଦେବତା ମନେ କରି ମୁଁ ଆପଣଙ୍କ ପାଦତଳେ ପ୍ରଣାମ ଜଣେଇଲି।
ଆଜ୍ଞା, ସେଇଥିଲାଗି ପ୍ରଣାମ କଲି। ଆଜ୍ଞା, ମତେ ଟିକେ ଶୁଭାଶୁଭ କଥା କହିବେ କି?
ଆଚ୍ଛା ବାପା।
ମୋ ଲାଇଫରେ କଣ ଅଛି ଗୋଟେ?
କଣ?
ଇଂଲିଶ କୁହନା, ପାଲା ହଉଛି ଓଡ଼ିଆ ସାହିତ୍ୟ ସଂସ୍କୃତିର କେନ୍ଦ୍ରବିନ୍ଦୁ।
ଆଜ୍ଞା।
ହଁ।
ନାଇଁ, ମୋ ଆଗାମୀ ଅଧ୍ୟାୟ ଯୋଉ ଆସୁଛି, ମାନେ ଭଲ ରହୁଛି ନା ମନ୍ଦ ରହିବ ଟିକେ?
ଆଗାମୀ ଅଧ୍ୟାୟ କେମିତି ରହିବ ନାଇଁ? ଆଚ୍ଛା, ହଉ, ଠିକ ଅଛି।
ସବୁ।
ଆଚ୍ଛା ବାପା, ତୋ ଉପରେ ମୁଁ ସମ୍ପୂର୍ଣ୍ଣ ପ୍ରୀତ।
ଆଜ୍ଞା।
ତୋ ନାଁଟା କଣ କହିଲୁ?
ମୋ ନାଁ?
ହଁ।
ମୋ ନାଁ ଆଜ୍ଞା ବିଦ୍ୟାଧର।
ବିଦ୍ୟାଧର, ବଡ ସୁନ୍ଦର ନାଁ ପାଇଛୁ।
ଭଲ ଭଲ।
ବାପା, ନା ଯେମିତି କାମ ବି ସେମିତି।
ଆଜ୍ଞା। ସାରେ। ଆଜ୍ଞା।
ସର୍ବ ବିଦ୍ୟାର ଧୁରୀଣ।
ମୁଁ ଆଗ ଧାଡ଼ିର ପିଲା।
ଠିକ ଅଛି, ଜଣା ପଡୁଛି।
ହଁ।
ଆଚ୍ଛା ବିଦ୍ୟାଧର, ତୋ ଉପରେ ମୁଁ ବହୁତ ଖୁସି।
ଓ। ଖୁସି ହେଇ କଣ?
ଆଉ ଖୁସି ହୋଇ ସ୍ଥିର କରିଛି ତୋତେ ଗୋଟେ ଉପହାର ଦେବା ପାଇଁ।
ମତେ କଣ ଦେବେ?
ହଁ।
ଦିଅନ୍ତୁ ଆଜ୍ଞା।
ପ୍ରଭୁ ଅନ୍ତର୍ଯାମୀ ତ ଚିନ୍ତା କରିଛନ୍ତି।
ବାବା।
ବାପା ମାଙ୍କ ଠାରୁ ଏ ପୁଅର ମନ କେମିତି ଦୂରେଇ ନେବେ, ଦୂରେଇ ଯିବ କେମିତି ବାପା ମାଙ୍କ ଠାରୁ।
ହଁ ହଁ
ଯୁବକ ଅବସ୍ଥାରେ ପହଞ୍ଚି ପୁଅ।
ହଁ ହଁ
କହିଲେ, ଗୋଟେ ଯୁବକର ମନ ଗୋଟେ ଯୁବତୀ ପ୍ରତି ଆକର୍ଷିତ ହୋଇଥାଏ।
ଠିକ।
ତେଣୁ ଏଇ ବୟସରେ, ଏ ଯୁବକ ବୟସରେ ମୁଁ ଯଦି ଗୋଟେ ଯୁବତୀର ଚିତ୍ରପଟ ଦେଖେଇ ଦିଏ, ଏ ଚିତ୍ରପଟକୁ ଦେଖି ଯୁବତୀ ପ୍ରତି ଆକର୍ଷିତ ହୋଇଯିବ ବିଦ୍ୟା।
କଣ କରିବାକୁ ପଡିବ?